ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି। ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଯୁଗାନ୍ତକାରୀ ଯୋଜନା, ସମସ୍ତଙ୍କ ପାଇଁ କଚା ପକ୍କା ଘର, ସଭିଙ୍କ ପାଇଁ ପକ୍କା ଘର। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଘର ଭଳି ଗୋଟେ ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିରେ ନିମ୍ନ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ପାଇଁ ସମସ୍ତେ କେମିତି ପକ୍କା ଘର କରିବେ, ଏ ଯୋଜନାର ମୂଳ ଲକ୍ଷ୍ୟ। ଏଥିରେ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କୁ ରିହାତି ଦରରେ ଋଣ ଦିଆଯିବ। ଯେଉଁମାନଙ୍କର ଘରର ବାରି ପଟ୍ଟା ଥିବ, ସେଇମାନେ ଏଇ ଘରର ପାଇପାରିବେ। 70,000 ପୂର୍ବରୁ ଯିଏ 70,000 କମ୍ ଥିବ ପାଇଥିବେ ପଇସା, ଯେଉଁମାନେ 22 ଦରର 22,000 କି 40,000 କି 45,000 ଯେଉଁମାନେ ପାଇଥିବେ, ସେମାନେ ଚାହିଁଲେ ବି ସିଏ ଘର ପାଇପାରିବେ। ତତ୍ସହିତ ବଖରାଏ କୋଠା ଘର ଥିଲେ ମଧ୍ୟ ଗୋଟେ ଲୋକ ଘର ପାଇପାରିବ। ତତ୍ସହିତ ଯେଉଁମାନେ ଘର ଅଧା କରିଛନ୍ତି, ପଇସା ନଥିବାରୁ ଘର କରିପାରୁନାହାନ୍ତି, ସେମାନେ ଆ ଭିତରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏ ଗୋଟିଏ କେମିତି କୌଣସି ଆମ ବ୍ଲକରେ ଯେ କୌଣସି ଲୋକର ପକ୍କା କଚ୍ଚା ଘର ରହିବନି, ସେଥିପାଇଁ ଏ ଗୋଟିଏ ବ୍ୟବସ୍ଥା କରାଯାଉଛି। ସମସ୍ତେ ଆ ଦେହରେ ଅନ୍ତର୍ଭୁକ୍ତ ହେବେ, ସମସ୍ତେ ପକ୍କା ଘର ପାଇବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି, ସେ ଯୋଜନାରେ ପ୍ରାୟ ସମସ୍ତେ ଉପକୃତ ହୋଇଥାନ୍ତି। ଏଥିରେ ମଧ୍ୟ ସମସ୍ତେ ଉପକୃତ ହେବେ ବୋଲି ମୋର ଆଶା। ଏଥିରେ ବର୍ତ୍ତମାନ ଏପର୍ଯ୍ୟନ୍ତ ଲେଖା ଯେଉଁମାନଙ୍କ କେବଳ ଯେଉଁ ଲୋକଙ୍କ ନାଁରେ ଘର ବାରି ପଟ୍ଟା ଅଛି, ସେଇମାନେ ହିଁ ପାଇବେ। ନିଶ୍ଚିନ୍ତ ଆଶା ରଖୁଛି, ଏଥିରେ ଲୋକମାନେ ସବୁ ଉପକୃତ ହେବେ ବୋଲି ମୋର ଆଶା ଅଛି। ବ୍ୟାଙ୍କ ଇଣ୍ଟରେଷ୍ଟ ବର୍ତ୍ତମାନ ସୁଦ୍ଧା 9% ରଖାଯାଇଛି ସ୍ଥଳ ବିଶେଷରେ। ତାପରେ ସିଡ୍ୟୁଲ୍ କାଷ୍ଟ ବିଶେଷରେ କମ୍ ହୋଇପାରେ। ଯେ ସମସ୍ତ ପାଇଁ 9% ରଖାଯାଇଛି, ସିଡ୍ୟୁଲ୍ କାଷ୍ଟ ଯଦି ସିଡ୍ୟୁଲ୍ ଟ୍ରାଇବ୍ ଭିତରେ କମ୍ ହୋଇପାରେ।